ଲୋକଟା ଭଲ ନାହିଁ ସାର୍।
ଲୋକଟା ଭଲ ନାହିଁ। Your Honor, ଲକ୍ଷ୍ୟ କରିବାର କଥା ଏହା। ନାଇଁ, କଣ?
ଲକ୍ଷ୍ୟ କରିବା କଥା, Your Honor.
କଣ କହିଲେ? କଣ କହିଲେ?
ଲୋକଟା ଭଲ ନାହିଁ ସାର୍।
ଲୋକଟା ଭଲ, ଲୋକଟା ଭଲ ନାହିଁ। Your Honor, ଲକ୍ଷ୍ୟ କରିବାର କଥା, ଗୋଟେ ପୁଅ ପୂଜନୀୟ ବାପାଙ୍କ ପ୍ରତି କିଭଳି ସମ୍ବୋଧନ କରୁଛି। ସେ ଲୋକଟା ଭଲ ନୁହେଁ। ଏହି ପଦିକ କଥାରେ ଭରି ରହିଛି ଘୃଣା, କ୍ଷୋଭ ଆଉ ବେଖାତିର। ଠିକ ଅଛି ମିଷ୍ଟର ସୌରଭ, ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା ପରି ବାପାଙ୍କ ସହ ଆପଣଙ୍କର ପଡ଼େନି, ଠିକ କଥା। ବାପାଙ୍କ ପ୍ରତି ଏଭଳି ଭାବନା କାହିଁକି?
ଦେଖନ୍ତୁ ସାର୍, ଏ ଦୁନିଆରେ ବାପା ପୁଅଙ୍କ ସମ୍ପର୍କ ହେଉଛି ଗୋଟେ ପବିତ୍ର ସମ୍ପର୍କ। ହେଲେ ଏ ଦୁନିଆରେ ଯେତେ ବାପା ପୁଅ ଅଛନ୍ତି, ସମସ୍ତେ କ'ଣ ପବିତ୍ର ସମ୍ପର୍କ ଭିତରେ ବନ୍ଧା? ନାଇଁ ସାର୍। ଆମ ବାପା ପୁଅର ସମ୍ପର୍କ ଭିତରେ ସେମିତି କିଛି ଭଲ ସମ୍ପର୍କ ନାହିଁ ସାର୍।
ହଁ,
ଦେଖନ୍ତୁ, ଆମେ ହେଲୁ ବାପାର ଦୁଇ ପୁଅ। ମୁଁ ହେଲି ସାନ ପୁଅ। ଆମର ବଡ଼ ଭାଇ ମାନେ ସୌରଭ।
ଗୌରବ। ଗୌରବ।
ହଁ ସାର୍, ସେ ହେଉଛି ବଡ଼ ପୁଅ। ତାକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼େ। ସେ ତାକୁ ଗୋଟେ ଅଧିକା ପାଠ ପଢ଼େଇଲେ। ମୋତେ କିନ୍ତୁ ଭଲ ସ୍କୁଲରେ ପାଠ ପଢ଼େଇଲେ ନା ଅଧିକ ପାଠ ପଢ଼େଇଲେ।
କିନ୍ତୁ ମୁଁ ଯାହା ଜାଣିଥିଲି, ତମେ ଭଲ ପାଠ ପଢୁନ, ତେଣୁ ତମକୁ ଗୋଟେ ଭଲ ସ୍କୁଲରେ ସ୍ଥାନ ମିଳିଲାନି। ଆଉ ଠିକ୍ ସେମିତି ତମେ ଭଲ ସ୍କୁଲରେ ତମେ ଅଧିକ ପାଠ ପଢିବା ପାଇଁ ସମର୍ଥ ହେଇପାରିଲ।
ନାଇଁ ସାର୍, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୋ ଘର ପାଖରେ ଗୋଟେ ମୋ ସାଙ୍ଗ ଥିଲା ସାର୍। ମୁଁ ଯେମିତି ପଢୁଥିଲି, ସେ ତ ମୋଠୁ ଆହୁରି ଖରାପ ପଢୁଥିଲା। କିନ୍ତୁ ତାଙ୍କ ବାପା ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇଲେ, ଭଲ ସେ ରେଜଲ୍ଟ ରଖିଲା, ସେ ଗୋଟେ ଭଲ ଚାକିରି ଖଣ୍ଡେ ବି କରୁଛି ସାର୍।
କଣ କହିବାକୁ ଚାହୁଁଛନ୍ତି?
କଣ କହିବାକୁ ଚାହୁଁଛି ମାନେ, ମୋ ବାପାର ଯୋଉ ଭୂମିକା ଆଉ ମୋ ସାଙ୍ଗର ବାପାର ଭୂମିକା, ମୋ ସାଙ୍ଗର ବାପାର ଭୂମିକା ବେଶ ପସନ୍ଦ କରେ ସାର୍। ସେ ବ୍ୟକ୍ତିଗତ ଭାବେ ଚେଷ୍ଟା କଲେ ତାଙ୍କ ପୁଅ କେମିତି ଭଲ ସ୍କୁଲରେ ପାଠ ପଢ଼ିବ, କେମିତି ଗୋଟେ ଭଲ ରେଜଲ୍ଟ ରଖିବ ଆଉ କେମିତି ଭଲ ଚାକିରି କରିବ, ଏସବୁ ସେ ବ୍ୟକ୍ତିଗତ ଭାବେ ଚେଷ୍ଟା କଲେ ସାର୍। କିନ୍ତୁ ମୋ ବାପା ସେମିତି କିଛି କଲେନି ସାର୍। ଏଇଟା ହେଉଛି ମୋର ଅଭିଯୋଗ।
Your Honor, ଏ ମହାଶୟ ଯେଉଁ ଅଭିଯୋଗ ଏଠି ବଖାଣିଲେ, ତାହା ଏକ ସାଂଘାତିକ ଅଭିଯୋଗ।
Order, order, order. ଶୁଣନ୍ତୁ ମିଷ୍ଟର ଗୌରବ, ଏଇଟା ହେଲା ବିଚାର। ଅନୈତିକ, ନୀତି ବିରୋଧ ବା ଆଇନ ବିରୋଧ କାର୍ଯ୍ୟକୁ ଏଠି ପ୍ରଶ୍ରୟ ଦିଆଯାଏ। ମୁଁ ଏଠି କୌଣସି ଆଇନ ବିରୋଧ କଥା କହୁନାହିଁ।
ନାଇଁ ସାର୍, ମୁଁ କିଛି ଆଇନ ବିରୋଧ କଥା କହୁନି ସାର୍। ମୁଁ ଖାଲି ମୋ ବାପାଙ୍କର ଭୂମିକା ବିଷୟରେ କହୁଛି ସାର୍।
ମୋ ବାପା ତମକୁ କେମିତି ଅବହେଳା କଲେ
ମୋ ବାପା କେମିତି ମୋତେ ଅବହେଳା କଲେ, ମୁଁ ସେ କଥା କହୁଛି।
ତମେ ଯୋଉ କଥା କହିଲ, ସେଟା କଣ ଠିକ୍? ତମ ସାଙ୍ଗର ବାପା ତମ ସାଙ୍ଗ ପାଇଁ ଯାହା କଲେ ବୋଲି ପ୍ରକାଶ କଲ, ତାହା ଅନୈତିକ। ତମ ସାଙ୍ଗର ବାପା ଅନୈତିକ ଭାବରେ ନିୟମ ବିରୋଧ କାର୍ଯ୍ୟ କଲେ, କିନ୍ତୁ ତମ ବାପା କୌଣସି ନିୟମ ବିରୋଧ କାର୍ଯ୍ୟ କରି ତମ ପାଇଁ ପରୀକ୍ଷାରେ ବିଫଳ ହେବା କିମ୍ବା ଚାକିରି ପାଇବା ପାଇଁ ସୁବିଧା କରାଇଲେ। ଜଣେ ସଚେତନ ନାଗରିକ ହିସାବରେ, ଦାୟିତ୍ୱ ସମ୍ପନ୍ନ ମୁରବୀ ଭାବରେ ସେ ଠିକ୍ କାର୍ଯ୍ୟ କଲେ। ବର୍ତ୍ତମାନ ଠାରୁ ସେ ସମ୍ପର୍କରେ କୌଣସି ଆଲୋଚନା ହେବ ନାହିଁ। ମିଷ୍ଟର ମହାପାତ୍ର, ମିଷ୍ଟର ଗୌରବଙ୍କୁ ଆଉ କିଛି ଜେରା କରିବେ?
Yes, sir. ଗୌରବ, ତମ ବାପାଙ୍କ ସହ ତମର ଭଲ ପଡ଼େନି ବୋଲି କୋର୍ଟ ଅନୁଭବ କଲା। ସେଥିପାଇଁ ତମ ବାପା ଏ ପିଟିସନ ଦାୟର କରିନାହାନ୍ତି?
ନାଇଁ ସାର୍, କାରଣଟା ସେ ଗୋଟେ କଥା ନାହିଁ। ମୁଁ ଜଜ୍ ସାହେବଙ୍କୁ ଅନୁରୋଧ କରିବି, ସେ ପିଟିସନଟାକୁ ସେ ଗ୍ରହଣ କରିବେନି। କାହିଁକି ନା ବୃଦ୍ଧ ଅବସ୍ଥାରେ।
କିଛି କହିବାର ଅଛି?
ନାଇଁ ସାର୍, ଆଉ କିଛି କହିବାର ନାହିଁ। ଯଦି ଆବଶ୍ୟକ ପଡ଼େ ମୋତେ କୋର୍ଟକୁ ଡକେଇଲେ ମୁଁ ଆସିବି ସାର୍।
ବର୍ତ୍ତମାନ ମୋର କ୍ଲାଏଣ୍ଟ ଶ୍ରୀ କିଶୋର ଚନ୍ଦ୍ର।